ଆଜିକି ଆମର ଧାର୍ଯ୍ୟ ସମୟ ହେଇଥିଲା ମଣ୍ଡି ଖୋଲିବାର ମେ 20 ତାରିଖ, କିନ୍ତୁ ବିଳମ୍ବ ହେଇଯାଇଥିବାରୁ ଚାଷୀ ସମସ୍ତେ ଆମେ ତରସ୍ତରେ ଅଛୁ।
କଲମପୁର ବ୍ଲକର ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀ ହାରାମାଲ, ବନ୍ଧକନା ଓ ଇଚ୍ଛାପୁର ଏବଂ ତିନୋଟି ପେକ୍ସ କଲମପୁର ଓ ମଣ୍ଡଳ ଅଧୀନରେ ଥିବା ଚାଷୀମାନେ ଧାନ ଅମଳ କରି ବିକ୍ରି ଅପେକ୍ଷାରେ ରହିଛନ୍ତି। ତେବେ ବୁଧବାର ଦିନ ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ହାରାମାଲ ଧାନ ମଣ୍ଡିରୁ ଜଣେ ଚାଷୀଙ୍କ ଧାନ ଓଜନ କରାଯାଇଛି। ସେହିଭଳି ଯୋଗମାୟା ଗ୍ରୁପ ଦ୍ୱାରା ପରିଚାଳିତ ମଣ୍ଡିରୁ ଚାଷୀଙ୍କ ଧାନ ଓଜନ କରାଯାଇଛି। ଖବର ଲେଖା ହେବା ଯାଏଁ ଟ୍ରକରେ ଲୋଡ ଦିଆଯାଇନଥିଲା। ଅନ୍ୟପକ୍ଷରେ ଇଚ୍ଛାପୁର ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ମଣ୍ଡିରେ ପେକ୍ସ ସଭାପତି ଶଙ୍କର୍ଷଣ ବେହେରା, ନୋଡାଲ ଅଫିସର ଜିତେନ୍ଦ୍ର କୁମାର ଚାଷୀମାନଙ୍କ ସମେତ ଶ୍ରମିକମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ଚଳିତ ମାସ 20 ତାରିଖଠାରୁ ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗଙ୍କ ନିଷ୍ପତ୍ତି କ୍ରମେ ଧାନ ଉଠାଣ ନିମନ୍ତେ ମିଲର୍ସ ନିୟୋଜିତ ହୋଇଛନ୍ତି। କିନ୍ତୁ ଦୀର୍ଘ 8 ଦିନ ହୋଇଥିଲେ ଅଦ୍ୟାବଧି ଧାନ ଉଠାଣ କରୁନଥିବା ବେଳେ ମଣ୍ଡିମାନଙ୍କରେ ଧାନକୁ ଜଗି ରହିଛନ୍ତି ଚାଷୀ। ଜାରି ରହିଛି ଗ୍ରୀଷ୍ମ ପ୍ରବାହ, ଆଗକୁ ମୌସୁମୀର ଆଗମନ ଚାଷୀଙ୍କ ମନରେ ଛନକା। ତେବେ କେବେ ଚାଲୁ ହେବ ମଣ୍ଡି ସବୁର ଧାନ ଉଠାଣ କାର୍ଯ୍ୟ, ତାହା ସମସ୍ତଙ୍କ ଭିତରେ ଏକ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଉଠାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ନେଇ ଚାଷୀ କୂଳ ଦାବି କରୁଥିବା ଜଣାଯାଇଛି।
ମୁଇଁ କଲମପୁର MI ଅଛେ। ଆଜି ଲଙ୍କେଶ୍ୱରୀ SHG group Ichhapur ମଣ୍ଡି ଓପନିଂ ହେଲା। ସବୁ ସୁରୁଖୁରୁରେ ନେକ୍ସଟ ଧାନ ଉଠବାର୍ ଲାଗି ମୁଇଁ ଭଗବାନକେ ପ୍ରାର୍ଥନା କରୁଛେଁ। ଆଉ ସବୁ ବ୍ୟବସ୍ଥା ତ ଠିକ୍ ରହିଛେ ଏଇନ ମଣ୍ଡିରେ।
ନାଇଁ, ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଧାନ ସଂଗ୍ରହ କମିଟି ଦ୍ୱାରା ନିର୍ଦ୍ଧାରିତ କରାହେଲା ମେ 20ରୁ ମଣ୍ଡି ଖୋଲାଯିବାର ଲାଗି। ତ ବିଳମ୍ବ ହେଇଛେ ଏବଂ ଧାନ ବି ମହଜୁଦ ଅଛି, ତ କେବେ ଉଠବା, କାଣା ଆପଣ ଆଶା କରୁଛନ୍ କି କେନ୍ତା?
ମୋର୍ ହିସାବରେ ତ ଯୋଗାଣ ବିଭାଗ ମାନେ ମିଲରମାନଙ୍କ ସହିତ କଥାବାର୍ତ୍ତା କରିକିନା ଯେତେ ଶୀଘ୍ର ଧାନ ଉଠାବାର ଲାଗି ଚେଷ୍ଟା କରୁଛନ୍, ଆଉ ଜଲ୍ଦି ଉଠିଯିବ ବୋଲି ଆମେ ଆଶା ରଖୁଛୁ।
ମଣ୍ଡି ଆରମ୍ଭ ହେଲା ଆଜ୍ଞା, କାଣା କହିବେ?
ହଁ, ମୁଇଁ ଜଣେ ଚାଷୀ ଇଚ୍ଛାପୁରର, ମୋ ନାଁ ଭଦେବ ପୂଜାରୀ। ଆଜିକି ଆମର ଧାର୍ଯ୍ୟ ସମୟ ହେଇଥିଲା ମଣ୍ଡି ଖୋଲିବାର ମେ 20 ତାରିଖ, କିନ୍ତୁ ବିଳମ୍ବ ହେଇଯାଇଥିବାରୁ ଚାଷୀ ସମସ୍ତେ ଆମେ ତରସ୍ତରେ ଅଛୁ। ବର୍ତ୍ତମାନ ଲଘୁଚାପ ସକ୍ରିୟ ହେବାକେ ବି ଯାଉଛେ, ଏଣୁକରି ଅତି ଶୀଘ୍ର ମଣ୍ଡିର ଧାନ ମିଲର୍ସମାନଙ୍କ ଦ୍ୱାରା ପ୍ରଶାସନିକ ଠିକ୍ ଭାବରେ ଯଦି ଆମର ଉଠାଣ କାର୍ଯ୍ୟଟା ତୁରନ୍ତ ହେଇପାରିବ, ତାହେଲେ ଆମେ ଚାଷୀ କିଛି ଅସୁବିଧାର ସମ୍ମୁଖୀନ ହୋଇପାରିବ ନାହିଁ। ନହେଲେ ଆଗାମୀ ଦିନରେ ଆମେ ଚାଷ ତ ବର୍ତ୍ତମାନ ପରିସ୍ଥିତିରେ କ୍ଷତିରେ ଅଛୁ, ଏଣୁକରି ସବୁଆଡ଼େ ଯଦି ଆମେ ଚାଷୀ କ୍ଷତି ସହିବୁ, ତାହେଲେ ଆମ ପରିବାରକୁ କିପରି ପ୍ରତିପୋଷଣ କରିବୁ, ସେ ଧାର୍ଯ୍ୟରେ ଆମେ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛୁ। ଏଣୁ ପ୍ରଶାସନିକ ତରଫରୁ ଅତି ଶୀଘ୍ର ତାର ବ୍ୟବସ୍ଥା କରି ଆମର SHG group Ichhapur ମଣ୍ଡି ଲଙ୍କେଶ୍ୱରୀ SHG group ମାଧ୍ୟମରେ ଯେଉଁଟା ଧାନଟା ବିକା କିଣା ହେଉଛି, ଅତି ଶୀଘ୍ର ତାର ବ୍ୟବସ୍ଥା କରିବେ ବୋଲି ମୁଇଁ ଆପଣମାନଙ୍କୁ ପ୍ରଶାସନିକକୁ ଅନୁରୋଧ କରୁଛି ଚାଷୀ କୂଳ ତରଫରୁ।
ଆଜ୍ଞା, କାଣା କହିବେ, ଆପଣ ଚାଷୀ?
ମୁଁ ଶ୍ରୀ ରାଧେଶ୍ୟାମ ଶର୍ମା, ନେ ଇଚ୍ଛାପୁର। ମୁଁ ଜଣେ ଚାଷୀ ଅଟେ। ସରକାରଙ୍କର ନିର୍ଦ୍ଧାରିତ ସମୟ ଥିଲା ଆମର ମଣ୍ଡି ଚଲାଇବା ପାଇଁ 20 ତାରିଖ, କିନ୍ତୁ ଆଜି 27 ତାରିଖ ହେଇଗଲା, ବିଳମ୍ବ 7 ଦିନ ହେଇଗଲା ନା। ଫେର୍ ବି ଆମେ ଚାଷୀମାନେ ଧୈର୍ଯ୍ୟ ଧରିକରି ଜଗିଛୁ। ମଣ୍ଡିରେ ସବୁ ଧାନ ଆଣିକରି ଗଦେଇ ସାରିଛୁ। ଅଦ୍ୟାବଧି ଯଦି ମଣ୍ଡି ଠିକ୍ ହିସାବରେ ଚାଲବା ବେଲେ ଆମର ଧାନ ସୁରୁଖୁରୁରେ ଉଠିଯିବା। ଚାଷୀଙ୍କର ଏତେ ଭଗବାନଙ୍କ ଦୟାରୁ ମରୁଡ଼ି ଭଳିଆ ବି ହେଇଯାଇଛେ। ସରକାର ତାର ଉପରେ ଟିକେ ଧ୍ୟାନ ଦେଇକରି ଅତି ଶୀଘ୍ର ଧାନ ଉଠାଇବାର ବ୍ୟବସ୍ଥା କରନ୍ତୁ।
ଆପଣ ମାନେ ଶ୍ରମିକ ମାନେ ଏ ମଣ୍ଡିରେ କାମ କରସନ୍?
ଆଜ୍ଞା। ଆଜ୍ଞା।
ତ କାଣା କହିବେ?
ଆମେ ଆଜ୍ଞା ଏଇ ମଣ୍ଡିରେ ପ୍ରତ୍ୟେକ ବର୍ଷ କାମ କରସୁଁ। ଆରେ ଏସୁ ତ ଦେଖ ଡେରି ହେଇଗଲା ନା, ଯଦି ଡେରି ହେବା ଆଜ୍ଞା, ଖରା ବି ବଢ଼ି ଆସୁଛି, ଅସୁବିଧା ହେବା ଆଜ୍ଞା।
ଆଗକେ ବର୍ଷା ବି ହବା।
ଆଗକେ ବର୍ଷା ବି ହେବା ଆଜ୍ଞା। ଟଙ୍କା ବି ଆମକେ ଟିକେ ଡେରି ହେଇଯାଉଛେ, ଟଙ୍କା ବି ଜଲ୍ଦି ଟିକେ ମିଲବାର୍ ପଡ଼ବା।
ତ ଏଇ ଗରମ ଲାଗି କାଣା କହିବ? ଗରମରେ କେନ୍ତା କାମ କରୁଛନ୍? କାଣା ସୁବିଧା?
ଗରମ ଲାଗି ତ ଆଜ୍ଞା 2-3 ଘଣ୍ଟା କାମ ହଉଛେ ନା ଆଜ୍ଞା। ଯଦି ଆଗରୁ ଟିକେ ଚାଲତେ ସନା ଫଟାଫଟି ଯେତା ହେତା, ଡେରି ହେବା ନାହିଁ, ଖରା ବଢ଼ତେ ଆସବା ଆଜ୍ଞା।
ଆଜି ଆମେ ଇଚ୍ଛାପୁରର ମା ଲଙ୍କେଶ୍ୱରୀ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସାର୍, ମୋର ନାଁ ହେଉଛି ଜିତେନ୍ଦ୍ର କୁମାର ଆଉ ଏଇ ମଣ୍ଡିର ନୋଡ଼ାଲ ଅଫିସର। ଆଉ ଆଜି ଆମେ ଉଦ୍ଘାଟନ କଲୁ ଏଇଟା ମଣ୍ଡିର SHG, WSHG group ମାନେ ଧାନ କିଣସନ୍। ଆଉ ଆଶା କରୁଛୁ ଆଜିଠାରୁ ଆମେ ଯେନ୍ ଚଲେଇଛୁ, ସମସ୍ତେ ଚାଷୀ ଯେନ୍ତା ସୁରୁଖୁରୁ ଭାବରେ ତାଙ୍କର ଧାନ ବିକ୍ରି କରିପାରିବେ ଆଉ ଯେପରି ଗ୍ରୀଷ୍ମ ପ୍ରବାହରୁ ସେମାନଙ୍କୁ ସୁରକ୍ଷା ଦେବା ଲାଗି ସବୁ ବ୍ୟବସ୍ଥା କରାହେଇଛି। ପାଣିର ବ୍ୟବସ୍ଥା ଅଛି, ଛାଉଣିର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି ଏଠି।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।